ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଏବେ ଏବେ ବିଶ୍ୱ ପଖାଳ ଦିବସ ଯାଇଛି। ମୋର ଜଣେ ଦର୍ଶକ ବନ୍ଧୁ କହିଲେ, ଦିଦି, ଆପଣ ଭିଡ଼ିଓ ତ ତିଆରି କରୁଛନ୍ତି, ଆପଣ ପଖାଳ ଦିବସକୁ ପାଳନ କରିକି ଭିଡ଼ିଓ ଗୋଟେ ବନାନ୍ତୁ। ମୁଁ ତାଙ୍କ କଥା ଶୁଣି ହସିଲି। ସେ କହିଲେ, ଦିଦି, କାହିଁ ହସିଲେ? ମୁଁ କହିଲି, ଲୋକ କହୁଛନ୍ତି ସେକାଳ ପଖାଳ ଗଲାଣି। ତା ପ୍ରକୃତରେ ସେକାଳ ପଖାଳ ଗଲାଣି, କାହିଁକିନା ସେତେବେଳେ ଦିନଟା ଆରମ୍ଭ ହଉଥିଲା ପଖାଳରେ। କିନ୍ତୁ ଚାଷୀ ଭାଇମାନେ ପଖାଳ କଂସାଏ ଖାଇ ଦେଇକି ଚାଷ କରିବାକୁ ଯାଉଥିଲେ। ଶ୍ରମିକ ଭାଇମାନେ ସିଏ ବି ପଖାଳ କଂସାଏ ଖାଇ ଦେଇକି କାମ କରିବାକୁ ଯାଉଥିଲେ। ସବୁ ବର୍ଗର ଲୋକମାନେ ପଖାଳ ଖାଇବାକୁ ପସନ୍ଦ କରୁଥିଲେ। ତ ବର୍ତ୍ତମାନ କ'ଣ ହେଇଛି, ମଣିଷ ଜାଗାରେ ମେସିନ୍ କାମ କରୁଛି। ତା ସହିତ ମଣିଷଙ୍କର ରୁଚି ବି ଚେଞ୍ଜ ହେଇଯାଇଛି। ପଖାଳ ଜାଗାରେ Maggi, chowmein, fast food, momo, pizza, burger ଏସବୁକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଆପଣମାନେ ଦେଖିବେ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୁଗ, କେବେ ପଖାଳ ଖାଉନଥିବେ, କିନ୍ତୁ ସେଲିବ୍ରିଟି ମାନେ ହୁଅନ୍ତୁ କି ସାଧାରଣ ଲୋକମାନେ ହୁଅନ୍ତୁ, ଭିଡ଼ିଓ କରିବା ପାଇଁ ସେମାନେ ପଖାଳ ଖାଇବେ, ସୁନ୍ଦର ସୁନ୍ଦର ଆଉ ପାଞ୍ଚ ଛଅଟା ଆଇଟମ୍, ଭଜା, ଚଟଣି, ଶାଗ ଭଜା। ତ ସେ ସମୟ ଥିଲା ଅଲଗା, ସେତେବେଳେ ସମସ୍ତେ ପଖାଳ ଖାଉଥିଲେ। ବର୍ତ୍ତମାନ ଆଉ ପଖାଳ ଖାଉନାହାନ୍ତି। ଯେଉଁମାନେ ପଖାଳ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ହେଲା ପଖାଳ ଦିବସ। ଆଉ ତ ଆମେ ଓଡ଼ିଆ ମାନେ ତ ସବୁବେଳେ ପଖାଳ ଖାଇବା। ତ ମୋ ଚିନ୍ତାଧାରାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ।